ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ସାଇନି ଏଇଠି ସୋଫାରେ ହିଁ ବସିକି ବ୍ରେକଫାଷ୍ଟ କରିସାରିଥିଲା। ତ ସେଇ ଜାଗାରେ ମୁଁ ନେଇକି ମୁଁ ବ୍ରେକଫାଷ୍ଟ କରିବି ଯେତେବେଳେ ବସିଲି, ସେ ମୋତେ ଖୁଆଇବା ଆରମ୍ଭ କରିଦେଲା। ସେ ଖାଇସାରିଥିଲା, ବଟ୍ ସେ ମୋତେ ଖୁଆଉଥିଲା, ତ ମୁଁ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଲି। ବ୍ରେକଫାଷ୍ଟ କରିସାରିଥିଲା ପରେ ସାଇନି ତା ଜେଜେମାଙ୍କ ସହିତ ଗଲା ପଡ଼ୋଶୀ ଘରକୁ ବୁଲି, ଛେଳି ଛୁଆ ସହିତ ଖେଳିବ ବୋଲି ସେଇଠି। ଆଉ ମୁଁ ଚୁଲିରେ ଭାତ ବସାଇ ଦେଇକି ଏଇଠି ପରିବା କାଟିବାରେ ବସି ପଡ଼ିଲି। ଛୁଇଁ ଏତିକି ଦେଖନ୍ତୁ ଆସିଛି ବାଡ଼ିରୁ। ଆମର ସେ ଯେଉଁ ଗଛଟା ଅଛି, ପ୍ରାୟ 10 ଦିନରେ ଥରେ ମୁଠେ ଲେଖା ଛୁଇଁ ସେଇଠୁ ବାହାରି ଯାଉଛି। ତ କିଛି ଦିନରେ ପାଟିକୁ ଟିକେ ଅଲଗା ସ୍ୱାଦ ଚାଖିବା ପାଇଁ ମିଳୁଛି। ଆଉ ମୁଁ ଏଇଠି ଟିକେ କାଟି କାଟି ବସିକି ଟିକେ ସିରିଏଲ୍ ବି ଦେଖି ଦେଉଥିଲି। ଆଉ ଭାତ ସେପଟେ ବସିଥିଲା, ତା ସହିତ ସବୁ ପରିବା ଏଇଠି ଆଉ ଯାହା ବି ହେବାର ଥିଲା ମୁଁ ଏଇଠି କାଟି ନେଇଥିଲି। ସାଇନି ତାପରେ ଆସିଯାଇଥିଲା ଟିକେ ପରେ।
ଗାଧେଇ ସାରିଲାଣି ଆଉ ସେ ଏବେ ମୁଗ ଖାଇଦେଲା, ତ ଏବେ ଲଞ୍ଚ କରିବନି। ତ ବାଡ଼ିରେ ଆମର ଘାସ କଟା ହେଉଛି, ଦୁଇ ଜଣ ଆସିଛନ୍ତି କାଟିବା ପାଇଁ। ତ ଜେଜେମା ବି ସେଇଠି ଯାଇଛନ୍ତି। ତ ସାଇନି କହିଲା ଟିକେ ବାଡ଼ିଆଡ଼େ ଯିବା। ଆଉ ଯେତେ ଜୋରରେ ଖରାଟା ହେଉଛି ଆପଣ କୁହନ୍ତୁନି, ମାନେ ଗରମରେ ସାଇନି ପୁରା ମୋର ଝାଳରେ ଭିଜି ଯାଉଛି। ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ଆମର କଦଳୀ କାନ୍ଧି, ଏଇଟା କଦଳୀ କାନ୍ଧି ହେଇଛି, ଆଉ ଗୋଟେ ବି ହେଇଛି। ତ ତାକୁ ଟିକେ ଇଏ, ଓ କେତେ ଘାସ କଟା ହେଇଗଲାଣି ଦେଖ। ଓ ଟିକେ ଚାଲିବା ଯୋଗ୍ୟ ହେଇଛି, ନହେଲେ ତ ଚାଲି ହେଉନଥିଲା ଏଥିରେ। ପ୍ରଭୁ ପ୍ରଭୁ ପ୍ରଭୁ, ଆମ ଲେମ୍ବୁ ଗଛଟା ପୁରା ପୋତି ହେଇଯାଇଛି ଘାସରେ ମାମା। ଏଟା
ଲେମ୍ବୁ ଗଛର ଅବସ୍ଥା ତ ଦେଖିଲେ ଯାହା ହେଇଛି। ଆଉ ଏଇଟା ନା ପୁରା ମାନେ ବହୁତ ଘାସ ଥିଲା, ଏବେ ଟିକେ ମାନେ କାଟି ଦେଇଛନ୍ତି, କିଛି ଏରିଆଟା ସଫା ହେଇଯାଇଛି।
କି ନଟି କେବେ ବାଡ଼ିଟା ହେଇନଥିଲା, କି ନଟିକା ଗୋଟେ ବାହାରିଛି ଯେ ମାନେ ହଁ। ସାଇନ୍ର ବାପା ଆସିଯାଇଛନ୍ତି ଆଜି, ତ ଆମେ ଏଇଠି ଏବେ ବସିକି ଖାଇଦେବା ତଳେ। ଯାଉଛି ବାଡ଼ିରୁ କିଛି କଞ୍ଚା ଲଙ୍କା ଆଣିବି। ସେଇଟା ସାରୁ ରୋଷେଇ ମାଆଙ୍କର ରେସିପିଟା ହେଇଛି ଯେହେତୁ, ଟିକେ କଞ୍ଚା ଲଙ୍କା ନହେଲେ ଭଲ ଲାଗିବନି। ତ ଆମେ ଟିକେ ବାହାରିଛୁ ଏବେ ମାର୍କେଟ, କିଛି ବ୍ଲାଉଜ୍ ମାଆଙ୍କର ଅଛି, ମୋର ତ ମୁଁ ଦେଇଦେଇଛି ହଜବେଣ୍ଡକୁ, ଆଉ ମାଆଙ୍କର ବ୍ଲାଉଜ୍ ଦୁଇଟା ସିଲେଇବାର ଅଛି, ପୂଜା ଯେହେତୁ ଆସୁଛି। ଆଉ ମୁଁ ନବରାତ୍ରି କରେ, କାଲିଠୁ ନବରାତ୍ରି ଷ୍ଟାର୍ଟ ବି ହେଉଛି। ସୋ ଯାଉଛି ଟିକେ ଅରୁଆ ଚାଉଳ ଫଳ ନେଇ ଆସିବା, ଟିକେ କସ୍ମେଟିକ୍ କ'ଣ ଟିକେ ଆଣିବା, ଚୁଡ଼ି ଫୁଡ଼ି, ଯେହେତୁ ପୂଜା ବି ଆସୁଛି, ତ ସେଥିପାଇଁ ଯାଉଛି। ଆଉ ବହୁତ ଦିନ ହେଲା ଯାଇନି ବି ମାର୍କେଟ, ତ ଚାଲନ୍ତୁ।
ତ ଆମର ମ୍ୟାକ୍ସିମମ୍ ଟାଇମ୍ ଟେଲରରେ ହିଁ ପଡ଼ିଯାଇଥିଲା। ମୁଁ ଦୁଇଟା କୁର୍ତ୍ତୀ ଆଣିଥିଲି, ଫିଟିଂ କୁର୍ତ୍ତୀ, ସେଗୁଡ଼ା ଫିଟିଂ କରେଇଲି। ତା ସହିତ ସାଇଡ଼୍ କଟିଂ ଟିକେ ବଡ଼ ସାଇଜ୍ର ଅର୍ଡ଼ର କରିଦେଇଥିଲି ସେଥିପାଇଁ। ଆଉ ତାପରେ ଦେଖନ୍ତୁ ନାନୀଙ୍କ ସହିତ
କିଏ ଦେଖେ, କିଏ ଦେଖେ। ରାତି ହେଇଗଲା ଟିକେ, 6:40। ମାର୍କେଟରୁ ଆସିଯାଇଛୁ, ଆଇବ୍ରୋ ସେପ୍ ଟିକେ କଲି, ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି, ଟେଲରରେ ବେଶୀ ଟାଇମ୍ ଟିକେ ପଳେଇଲା। ତ ମା ଭାତ ଡାଲି କରିଦେଇଛନ୍ତି, ମୁଁ ଭଜା କାଟିକି ଏବେ ବସେଇ ଦେଇଛି, ଆଉ ଅଟା ଚକଟିକି ଏବେ ରୁଟି କରିଦେଲେ 8ଟା ବାଜିବ, ବାପା ଖାଇଦେବେ। ତ ଚାଲନ୍ତୁ।
ତ ସାଇନି ମାର୍କେଟରୁ ଲିପଷ୍ଟିକ୍ ଦୁଇଟା ଆଣିଛି, ତ ସେଇଥିରେ ହିଁ ତା'ର ଆସଣକା ଖୋଲିକି ତାକୁ ଲଗାଇବାରେ ଲାଗି ପଡ଼ିଲା। ଆଉ ଟିକେ ମିରର୍ ବି ଦେଖୁଛି, ପୁଣି ଲଗାଉଛି, ଏମିତି କରି କରିକା ସେ ତା'ର ଖେଳୁଛି। ଆଉ ସମସ୍ତେ ତାକୁ ଦେଖି ହସୁଛନ୍ତି, ବାପା, ମା, ସାଇନିର ବାପା ସମସ୍ତେ ସେଇଠି ଥିଲେ।
ସାଇନି ଶୋଇନି, ଏବେ କହିଲା ଚିପ୍ସ ଖାଇବି, ଚିପ୍ସ ଖାଉଛି। ମ୍ୟାଚ୍ ତ ଚାଲିଥିଲା ଇଣ୍ଡିଆ ପାକିସ୍ତାନର, ବାପା ଆଉ ହଜବେଣ୍ଡ ଦେଖୁଥିଲେ। ଏବେ ସେ ଆସିଲେ, ସାଇନି ଏଠି ମୁଁ ବସିଥିଲି, ମୁଁ ଗୋଟେ ସିରିଏଲ୍ ଦେଖୁଥିଲି ଟିକେ। ଆଉ ନବରାତ୍ରି କାଲିଠୁ ଷ୍ଟାର୍ଟ ହେଉଛି, ଏବେ ତ 12ଟା ବାଜିଗଲାଣି। ତ ମୁଁ ନବରାତ୍ରି କରେ, ମାନେ ଏମିତି ମାନେ, ତ ତାର ମୋତେ ତ ଠିକ୍ସେ ଜଣା ନାହିଁ, ବଟ୍ ମୁଁ ମାନେ ଖାଇବାଟା ଇଏ କରେ, ମାନେ ଅରୁଆ ଖାଏ ଆଉ ପିଆଜ ରସୁଣ ଖାଏନି 10 ଦିନ। ତ ଚାଲନ୍ତୁ, କାଲି ନବରାତ୍ରି ଗୋଟେ ନ୍ୟୁ ସିରିଜ୍ ସର୍ଟସ୍ ଗୋଟେ ଡେଲି ପଡ଼ିବ ସକାଳୁ ସକାଳୁ, ସେ 10ଟା ହେଇଯିବ, ଆଜି ଲେଟ୍ ହିଁ ହେବ ସକାଳୁ, ଦୁନିଆ କାମ ସବୁ। ତ ଭାବୁଛି କି କଳସ ବି ବସେଇବି, କେବେ ମୁଁ ବସେଇନି, ବଟ୍ ଦେଖୁଥିଲି ତ ଟିକେ ୟୁଟ୍ୟୁବରେ, ତ ଇଚ୍ଛା ହେଉଛି, ଏମିତି ତ ପାଳୁଛି, ତ ବସେଇବିନି କାହିଁକି। ତ ଚାଲନ୍ତୁ, thank you so much for watching. Please like and subscribe to our channel. Thank you so much for watching. Bye bye. Jai Jagannath. God bless you all.